Hello friends, welcome to new vlog. ତ ଚାଲନ୍ତୁ ଏବେ ଆଉ ଗୋଟେ ଜାଗାକୁ ଯିବା। ତ ଏଇଟା ହେଉଛି ଗୋଟେ ଟ୍ରାଭେଲ୍ ବ୍ଲଗ୍। ଆପଣମାନଙ୍କୁ ପ୍ରଥମରୁ ହିଁ କହିଦେଉଛି, ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଆଜି ଆମେ ଯିବା କୋରାପୁଟ, ଜୟପୁର, ଦାମନଯୋଡ଼ି, ଏସବୁ ଜାଗା ଗୁଡ଼ିକ ବୁଲିକି ଆସିବା। ଓଡ଼ିଶାର ଭୂସ୍ୱର୍ଗ ହେଉଛି କୋରାପୁଟ, ମାନେ କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁଟାକି ଏତେ ସୁନ୍ଦର ଜାଗା। ଆପଣମାନେ ଯଦି କେହି ଯାଇଥିବେ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ସେଠାର ପାହାଡ଼, ପର୍ବତ, ନଦୀ, ଝରଣା ସବୁ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ କେଉଁ ବାହାର ଜାଗାର ଦୃଶ୍ୟର ଭ୍ରମ ସୃଷ୍ଟି ହେବ। ଆପଣମାନେ ଦେଖିବେ ଆଗକୁ ଆଗକୁ ଭିଡ଼ିଓଟିରେ ଦେଖିକି ଜାଣିପାରିବେ। ଏଇଟା କୋରାପୁଟ ଯିବାବେଳେ ବାଟରେ ଲକ୍ଷ୍ମୀପୁର ପଡ଼େ। ତ ରାୟଗଡ଼ାରୁ ଲକ୍ଷ୍ମୀପୁର ମଝିର ଯେଉଁ ଏ ଦୃଶ୍ୟ ଗୁଡ଼ିକ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ। ତ ମୋର କିଛି ପର୍ସନାଲ୍ କାମ ଥିଲା, ଯେଉଁଥିପାଇଁ ଆମେ ଏବେ କୋରାପୁଟ ଆଉ ଜୟପୁର ଯାଉଛୁ। ତ ଯିବା। ମୁଁ ବଡ଼ି ଭୋର 4:30 ରାତିରୁ ବାହାରିଛି। ତ ଏଇଟା ହେଉଛି ସକାଳ 5:30, 6ଟା ବେଳର ଦୃଶ୍ୟ। ତ ଚାଲନ୍ତୁ ଏହିପରି ଯିବା। ଆଉ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ ଜୟପୁର ଟାଉନକୁ। ତ ଏଇଟା ହେଉଛି ଜୟପୁରର ଦୃଶ୍ୟ। କିଛି ମୁଁ ରିଲ୍ କରିବି ବୋଲି ଭାବିଥିଲି, ତ ସେହିପରି ଭିଡ଼ିଓ ଗୁଡ଼ିକ ଟିକେ ଲମ୍ବା କେତେଟା ରହିଯାଇଛି। ତ ଆପଣମାନେ ଦେଖନ୍ତୁ, ଖାଲି ଦେଖିକି କମେଣ୍ଟ ସେକ୍ସନରେ ଯଦି ଭଲ ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓଟି, ତ ନିଶ୍ଚୟ କମେଣ୍ଟ ଦେବେ ଆଉ ଲାଇକ୍ କରିବେ। ତ ଏବେ କାମ ସରିଗଲା, ଆମେ ଫେରୁଛୁ, କୋରାପୁଟ ଯିବା। ଆଉ କୋରାପୁଟରେ ତ ଜଗନ୍ନାଥ ମନ୍ଦିର, ଶାବର ଶ୍ରୀକ୍ଷେତ୍ର ଯେଉଁ କହନ୍ତି, ଆପଣମାନେ ଦେଖିବେ ମୋ ସହିତ। ବହୁତ ବଢ଼ିଆ ସୁନ୍ଦର ସେ ତିଆରି ହୋଇଛି ମନ୍ଦିର ପାହାଡ଼ ଉପରେ। ତ ଚାଲନ୍ତୁ ଯିବା ଏବେ ଶାବର ଶ୍ରୀକ୍ଷେତ୍ର କୋରାପୁଟର ଯେଉଁ ମନ୍ଦିର ଅଛି ଜଗନ୍ନାଥଙ୍କର। ତ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ରାସ୍ତା ବି ପାହାଡ଼ ଉପରେ କାଟିକି ଏମିତି ମନ୍ଦିର ତିଆରି କରିଛନ୍ତି ପାହାଡ଼ରେ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଉପରକୁ ଗଲେ ଭ୍ୟୁ ଆହୁରି ବହୁତ ସୁନ୍ଦର ଲାଗିବ। ଟାଉନର ପୁରା, ମାନେ କୋରାପୁଟ ସହରର ଆପଣମାନେ ଭ୍ୟୁ ଦେଖିପାରିବେ ଉପରକୁ ଗଲେ। ଆଉ ଏଇଠି ଅନ୍ନପ୍ରସାଦର ବି ବ୍ୟବସ୍ଥା ଅଛି, କିନ୍ତୁ ଆମେ ଟିକେ ଜଲ୍ଦି ଯାଇଥିଲୁ, ତ ସେଥିପାଇଁ ଆମେ ଆଉ ଖାଇନଥିଲୁ ସେଇଠି, ବାହାରେ ଯାଇ ଖାଇଥିଲୁ। ତ ଦେଖନ୍ତୁ, ମନ୍ଦିରର ଏଇଟା ଏଣ୍ଟ୍ରାନ୍ସ ପାଖରେ ହିଁ ଅଛି। ଆଉ ଆପଣ ଯଦି ଭାରତର ଅନ୍ୟାନ୍ୟ କେଉଁ ତୀର୍ଥସ୍ଥାନ ଯଦି ଯାଇନଥିବେ, ତ ଏଇଠି ଦେଖିକି ଆପଣ ଜାଣିଯିବେ କେଉଁଠି କ'ଣ ସବୁ ଅଛି। ଆପଣଙ୍କୁ ଏଇ ଜାଗାରେ ସବୁ ପ୍ରାୟ ପ୍ରତ୍ୟେକ ଜାଗାର ଅଛି, ମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତା ସହିତ ଅନ୍ୟାନ୍ୟ ଯେଉଁ ଯେତେ ସବୁ ଆମର ପୂଜାସ୍ଥଳୀ ଯାକ ଅଛି, ଭାରତର ବଡ଼ ବଡ଼ ପ୍ରସିଦ୍ଧ ପୂଜାସ୍ଥଳୀ ସବୁ ଯାକର ଏଇଠି ମନ୍ଦିର, ଛୋଟ ଛୋଟ ମନ୍ଦିର ସାଇଡ଼୍ରେ ଅଛି, ମାନେ ତଳେ ଅଛି ଆଉ ଉପରେ ମନ୍ଦିର ଅଛି। 22 ପାହାଚ ଅଛି। 22 ପାହାଚ ଦେଖନ୍ତୁ, ମୁଁ ଯେପରି ଆପଣମାନଙ୍କୁ କହିଥିଲି ନା, ମନ୍ଦିର ଉପରକୁ ଗଲା ପରେ ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖି ନିଶ୍ଚୟ ଜାଣିପାରୁଥିବେ। ଆଉ ବହୁତ ବଢ଼ିଆ ବି ହେଇଛି। ତ ମନ୍ଦିର ଭିତରେ ଏମିତି କ୍ୟାମେରା ଆଲାଉ ନଥିଲା, ତ ବାହାର ପଟୁ ହିଁ ଖାଲି ଆମେ ଟିକେ ରେକର୍ଡ଼ିଂ କରିଦେଉଛୁ। ତ ମୁଁ ଏବେ ଯାଇକି ମନ୍ଦିର ଦର୍ଶନ ସାରିକି ଫେରି ଆସିଲି। ମୁଁ ବହୁତ ବର୍ଷ ପରେ ଯାଇଥିଲି ମନ୍ଦିରକୁ, କାହିଁକିନା ମୁଁ ଛୋଟ ଥିଲାବେଳେ ବାପା ରାୟଗଡ଼ାରେ ଯେତେବେଳେ ଥିଲେ, ବାରମ୍ବାର ଆମେ କୋରାପୁଟ ଯାଉ ଆଉ ଦର୍ଶନ କରିକି ଆସୁ। ମନ୍ଦିର ସେତେବେଳେ ଜଷ୍ଟ କାମ ଆରମ୍ଭ ହେଉଥିଲା, ଏବେ ତ ବହୁତ ଗୁଡ଼ାଏ କାମ ହେଇଗଲା ଆଉ ବହୁତ ବଢ଼ିଆ ସେ ସଜେଇ ଦେଇଛନ୍ତି। ତ ଏଇଟା ହେଉଛି 22 ପାହାଚ। ଆପଣ ଦେଖନ୍ତୁ, ପୁରୀର 22 ପାହାଚ ଭଳି କରିଛନ୍ତି ଆଉ ବହୁତ ବଢ଼ିଆ ସେ ହେଇଛି ମନ୍ଦିର ଉପରର ଦୃଶ୍ୟ ଗୁଡ଼ିକ ବି। ଆଉ ଏଇ ସମୟରେ ଯଦି ଆପଣ ଶୀତ ଦିନରେ ଯିବେ ନା, ବହୁତ ମନଲୋଭା ଲାଗିବ। ଆଗକୁ ପରବ ଆସୁଛି, ମାନେ କୋରାପୁଟର ପରବ ଗୋଟେ ସାଂସ୍କୃତିକ ପର୍ବ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବାକୁ। ସେଟା ବୋଧହୁଏ ଡିସେମ୍ବର ମାସରେ ପ୍ରାୟତଃ ଅନୁଷ୍ଠିତ ହୁଏ। ତ ଏବେ ଆମେ ଫେରି ଯାଉଛେ, ମାନେ ଫେରୁନେ ତ ପୁଣି ଯାଉଛେ ଆମେ ଦାମନଯୋଡ଼ି। ଯେଉଁମାନେ କେବେ କୋରାପୁଟ ଆସିଛନ୍ତି କିମ୍ବା କୋରାପୁଟରେ ରହୁଛନ୍ତି କିମ୍ବା ଜୟପୁରରେ ବି ରହୁଛନ୍ତି, ସେମାନେ ଏଇ ଜାଗାଟା ଜାଣିପାରିବେ କେଉଁ ଜାଗାଟା ଏଇଟା। ଏଇଟା ହେଉଛି ଆମର ଯେଉଁ କୋରାପୁଟ DAV college ପାଖାପାଖି ଜାଗା। ଆଉ ସେଇଠି ବୋଧହୁଏ ସେ ପାଖାପାଖି ହିଁ ସବୁ ଗୁଡ଼ିକ ଅଛି ଆମର ବିଭିନ୍ନ ପ୍ରକାର ରେଲୱେ ଷ୍ଟେସନ୍ ଆଉ କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ସବୁ ସେଇଠି ଅଛି।
ଆଉ ଆମର ମେଡ଼ିକାଲ କଲେଜ ବି ଏବେ କୋରାପୁଟରେ ହେଇଗଲାଣି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଜାଗାଟା। ଆପଣଙ୍କୁ ନିଶ୍ଚୟ ଦୃଶ୍ୟ ଭାରି ମନଲୋଭା ଲାଗିବ। ଯେତେବେଳେ ବି ମୁଁ ଯାଏ ତ ମୋତେ ବହୁତ ଭଲ ଲାଗେ। ଏବେ ଯିବା ସୁନାବେଡ଼ା ରାସ୍ତାରେ, କିନ୍ତୁ ଅଲଗା ରାସ୍ତା ଦେଇକି ଏବେ ଯିବା ଆମେ ଦାମନଯୋଡ଼ି। ଦେଖନ୍ତୁ କେତେ ସୁନ୍ଦର ମନଲୋଭା ଦୃଶ୍ୟ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, କାହିଁକିନା ମୁଁ ପିଲାବେଳରୁ ଏଇ ଡିଷ୍ଟ୍ରିକ୍ଟରେ ରହିଆସିଛି। ବାପା ଏଇଠି ଚାକିରି କରୁଥିଲେ ଆଉ ରାୟଗଡ଼ା, କୋରାପୁଟ, ଭବାନୀପାଟଣା ଏ ଆଖପାଖରେ ହିଁ ମୁଁ ବୁଲିଛି। ତ ମୁଁ ଛୋଟବେଳୁ ଏଇ ଜିନିଷ, ମାନେ ସେତେବେଳେ ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ସବୁ ଥିଲା। ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଆଉ କୋରାପୁଟ, ଏ ଚାରିଟା ମିଶିକି ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଥିଲା। ତ ମୋତେ ବହୁତ ଭଲ ଲାଗେ, ଛୋଟ ଛୁଆବେଳୁ ଦେଖି ଆସିଛି ଆଉ ମୋତେ ଏଇ ଜାଗା ବି ବହୁତ ପସନ୍ଦ। ଶାନ୍ତ ସରଳ ଲୋକମାନଙ୍କର ଯେଉଁ ପ୍ରକାର, ଏବେ ବି ସେଇ ପ୍ରକାର ଲୋକ ଅଛନ୍ତି ଏଠିକାର ଅଧିବାସୀମାନେ। ଆପଣମାନେ ଯଦି କେବେ ଆସନ୍ତି ତ ବର୍ଷା ଦିନରେ ଆସିଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ ତାର ଭ୍ୟୁଟା, କାହିଁକିନା ବର୍ଷା ଛାଡ଼ିଯିବା ପରେ ଯେଉଁ ଭ୍ୟୁ ଆସେ, ଏତେ ସୁନ୍ଦର ଆସେ, ବହୁତ ଭଲ ଲାଗେ। ନହେଲେ ତ ଆପଣ ସେମିତି ଶୀତ ଦିନରେ ଆସନ୍ତୁ, ବହୁତ ଭଲ ଲାଗିବ। ଆମେ ଏବେ ଯିବା, ପହଞ୍ଚିଯିବା କଣ୍ଟା ବାଉଁଶୁଣୀ। ଦାମନଯୋଡ଼ି ପାଖରେ ଅଛି, ମାନେ ନାଲକୋ ପୂର୍ବରୁ ହିଁ ପଡ଼େ କଣ୍ଟା ବାଉଁଶୁଣୀ ମନ୍ଦିର। ତ ଚାଲନ୍ତୁ ଯିବା। ଏଠି ମାଆଙ୍କର ମହିମା ପ୍ରତ୍ୟକ୍ଷ, ବହୁତ ପ୍ରତ୍ୟକ୍ଷ ଦେବୀ କଣ୍ଟା ବାଉଁଶୁଣୀ। ଆପଣମାନେ ଶୁଣିଥିବେ ନିଶ୍ଚୟ, ମା ବାଉଁଶ ବଣର ରାଣୀ କଣ୍ଟା ବାଉଁଶୁଣୀ ବୋଲି କହନ୍ତି। କଥିତ ଅଛି ଯେ ଏଠି ଯେଉଁ ଦେବୀ ଅଛନ୍ତି, ବାଉଁଶର ଯେଉଁ ବଣ ଅଛି ସେଠାରେ ଗୋଟେ କଟୁରୀଟେ ବିଭିନ୍ନ ବାଉଁଶର ମାନେ ଯେଉଁ ଡାଳକୁ ଘୁରି ବୁଲୁଥାଏ ବୋଲି ଶୁଣିଛି। ଆଉ ବହୁତ ପ୍ରତ୍ୟକ୍ଷ, ଆପଣ ଯାହା ବି ମାଗିବେ ମାଆଙ୍କ ଠାରେ ମନସ୍କାମନା କରିବେ, ତାହା ସବୁ ପୂରଣ ହୋଇଯାଏ ବୋଲି କହନ୍ତି। ବହୁତ ଦିନରୁ ଇଚ୍ଛା ଥିଲା ଆଉ ବହୁତ ଦିନର ସ୍ୱପ୍ନ ବି ପୂରଣ ହେଇଗଲା। କଣ୍ଟା ବାଉଁଶୁଣୀ ଆସି ବହୁତ ମନରେ ଥିଲା ଯିବି ଯିବି କହିକି, କିନ୍ତୁ ମାଆଙ୍କର ଯେତେବେଳେ ଡାକରା ହୁଏ ସେତେବେଳେ ହିଁ ଯିବାକୁ ହୁଏ। ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁଠି ବି ଆମେ ଯଦି ଯେଉଁ ଠାକୁରଙ୍କ ପାଖକୁ ଯିବାକୁ ଚାହୁଁଥିବା, ମନ କଲେ କ'ଣ ଯାଇପାରିବା କି? ଯାଇପାରିବାନି। ସେପରି ତ ଦୁଇ ପଟେ ବାଉଁଶର ବଣ ହେଇକି ଅଛି, ସରୁ ରାସ୍ତା ଅଛି, ବୁଦା ବୁଦାକିଆ ରାସ୍ତା ଭିତରେ ଦେଇ ଯିବାକୁ ପଡ଼େ। କିଛି ବାଟ ଗଲା ପରେ ମାଆଙ୍କ ମନ୍ଦିର। ମନ୍ଦିର କିଛି ନାହିଁ, ଏମିତି ଖୋଲାରେ ହିଁ ଠାକୁର ଅଛନ୍ତି। ତ ଆପଣମାନେ ଏଣ୍ଟ୍ରାନ୍ସ ଗେଟ୍ ଦେଖିଲେ, ଏବେ ଯିବା ଭିତରକୁ। ତ ଭିତରେ ବହୁତ ବଢ଼ିଆ ସେ ମାଆଙ୍କର ଯେଉଁ ରଖା ହେଇଛି, ସେଇଠି ପୂଜା ପାଉଛନ୍ତି, ଦେଖିବା। ଆଉ ରାସ୍ତାରେ ରାସ୍ତାରେ ଦେଖୁଥିବେ ଏମିତି ନାଲି କପଡ଼ା ଗୁଡ଼ା ହେଇଛି। ଯେଉଁମାନଙ୍କ ମାନସିକ ଯେଉଁମାନେ କରିଥାନ୍ତି, ଏମିତି କପଡ଼ା ବାନ୍ଧିଥାନ୍ତି ଆଉ ମାନସିକ ପୂରଣ ହେଲେ ଖୋଲି ଦିଅନ୍ତି। ଦେଖନ୍ତୁ, ଏଇଟା ହିଁ ମାଆଙ୍କର ମନ୍ଦିର। ମା କ'ଣ ମନା କରିଛନ୍ତି ମନ୍ଦିର କରିବାକୁ ବୋଲି କହୁଥିଲେ ପୂଜାରୀ। ତ ଆପଣ ଦେଖି ନିଅନ୍ତୁ, ଏମିତି ହିଁ ଅଛି, ମନ୍ଦିର ହୋଇନି। ଆପଣମାନେ କେତେବେଳେ ଫୁର୍ସତ ପାଇଲେ ଆସନ୍ତୁ ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟକୁ। ବହୁତ ଜିନିଷ ଅଛି ଯେଉଁଟାକି ଆପଣମାନେ ଦେଖିପାରିବେ ଆଉ ଆପଣମାନେ ଜାଣିପାରିବେ। ମା କଣ୍ଟା ବାଉଁଶୁଣୀ ଆପଣଙ୍କର ରହିଲା ନନ୍ଦପୁରରେ, ଆମର 32 ସିଂହାସନ ଅଛି। ତା ପାଖରେ ଆହୁରି ବଢ଼ିଆ ବଢ଼ିଆ ନାଲକୋ ତ ଅଛି। ନାଲକୋ ଦାମନଯୋଡ଼ିରେ ବି ଦୁଇ ତିନିଟା ମନ୍ଦିର ଅଛି, ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ତା ବାଦେ ରହିଲା ଆଉ ଟିକେ ଆଗକୁ ଜୟପୁର ଠାରୁ 60-62 କିଲୋମିଟର ଗଲେ ଗୁପ୍ତେଶ୍ୱର ପଡ଼ିବ। ଏତେ ବଢ଼ିଆ ଜାଗା, ଆପଣମାନେ ଗଲେ ନିଶ୍ଚୟ ଜାଣିପାରିବେ। ମୁଁ ଯଦି ନେକ୍ସଟ ଟାଇମ୍ ଯିବି ତ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ, କଣ୍ଟା ବାଉଁଶୁଣୀରେ ଆମେ ସବୁ ଯାଇଥିଲୁ ଆଉ ହାଲତ ତ ବହୁତ ଖରାପ ଥିଲା, କାହିଁକି ସକାଳଠୁ ଜର୍ଣ୍ଣି କରି କରି ବିରକ୍ତ ଲାଗୁଥିଲା। କିନ୍ତୁ ମାଆଙ୍କ ଦର୍ଶନ କରିବାର ଅଛି ତ ମନରେ ଯେଉଁ ଶ୍ରଦ୍ଧା ଆସ୍ଥା ଥିଲା, ତ ନିଶ୍ଚୟ ଯିବାକୁ ହିଁ ପଡ଼ିବ। ମାଆଙ୍କ ଡାକରା ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଫେରିଯିବା। ମନ୍ଦିରରୁ ଦର୍ଶନ ସରିଗଲା, ଏଥର ଫେରୁଛୁ ଆମେ। ତ ଏବେ ବର୍ତ୍ତମାନ ଆମେ ଫେରିଯିବା। ଆଉ ଚାଲନ୍ତୁ, ଫେରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ମନ୍ଦିରର ବାହାର ଗେଟ୍ର ଦୃଶ୍ୟଟା। ଆଉ ଏଇଠି ଏବେ ଆମେ ପହଞ୍ଚିଗଲେ ନାଲକୋ ଦାମନଯୋଡ଼ିରେ ଗୋଟେ ବହୁତ ବଢ଼ିଆ ପାର୍କ ଅଛି, ଯେଉଁଟାକି ନାଲକୋ ତରଫରୁ ହୋଇଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ତ ଶୀତ ଦିନ ହେଲେ ଏଠାରେ ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ ଆଉ ବହୁତ ଭଲ ବି ଲାଗେ ଏଠି ବୁଲିବା ପାଇଁ। ଆଉ ଏବେ ତ ଡିସେମ୍ବର ମାସରେ ପରବ ହେବ, ମାନେ ଫରେନ୍ରୁ ବି ବହୁତ ଆସନ୍ତି ଫରେନର୍ ମାନେ ପରବ ପାଇଁ। ଆଉ ଦେଖନ୍ତୁ, ବାହାରର ଯେଉଁ ଆମର ଗାର୍ଡ଼େନଟା ବହୁତ ସୁନ୍ଦର ହେଇଛି। ଆଉ ଏଠି ଯିବା ପାଇଁ କିଛି ଫି ବି ଦେବାକୁ ପଡ଼ୁନଥିଲା, ପୁରା ଫ୍ରି। ଆଉ କେତେ ଜାଗାରେ ତ ପାର୍କ ଗୁଡ଼ିକରେ ପଇସା ନିଅନ୍ତି, ଏଠି ପୁରା ଫ୍ରି ଥିଲା।
ଆଉ ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଥିଲା। କିଛି ସମୟ ବୁଲାବୁଲି କଲୁ ଆଉ ବୁଲାବୁଲି କରିକି ଏମିତି ଝିଅମାନେ ଖେଳାଖେଳି କରିକି ଆସିଗଲୁ। ତ କିଛି ଫଟୋ ବି ସୁଟ୍ କରିଦେଲୁ। ଆପଣ ନିଶ୍ଚୟ ଭଲ ଲାଗୁଥିବ ଆମର ଫଟୋ ସୁଟ୍ ଗୁଡ଼ିକ, କାହିଁକି ଜାଗାଟାର ବହୁତ ସୁନ୍ଦର ଦୃଶ୍ୟ ସବୁ ଥିଲା। ତ ଏବେ ଆମେ ବର୍ତ୍ତମାନ ପହଞ୍ଚିଗଲେ ଦାମନଯୋଡ଼ିରେ ଥିବା ହନୁମାନ ମନ୍ଦିର। ବୋଧହୁଏ ଏଇଟା ଓଡ଼ିଶାର ସର୍ବୋଚ୍ଚ କିମ୍ବା ଦ୍ୱିତୀୟ ସର୍ବବୃହତ ହନୁମାନ ମନ୍ଦିର, ମାନେ ଉଚ୍ଚ ହନୁମାନଙ୍କର ମୂର୍ତ୍ତି। ମନ୍ଦିର ତ ନୁହଁ, ହନୁମାନଙ୍କ ମୂର୍ତ୍ତିଟା ବହୁତ ବଡ଼ ବୋଲି ଶୁଣିଛି। ଆଉ ଦେଖନ୍ତୁ, ଆପଣମାନେ ଫଟୋ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଥିଲା ଏ ଜାଗାଟା, ବହୁତ ସୁନ୍ଦର ଜାଗାଟା ବି। ଆଉ ଏ ପାଖରେ ହିଁ ସାଇ ମନ୍ଦିର ଅଛି, ଯେଉଁଟାକି ବନ୍ଦ ଥିଲା, ତ ଆମେ ଆଉ ଗଲୁନି, ଖରାବେଳ ହୋଇଗଲା। ତାପରେ ଖାଇବା ସମୟ ବି ହୋଇଯାଇଥିଲା। ଯାଇକି ଦାମନଯୋଡ଼ିରେ ଖାଇ ଦେଇକି ତ ବାହାରି ଗଲୁ, ପୁଣି ଫେରି ଯାଉଛୁ ଆମର ଗନ୍ତବ୍ୟ ସ୍ଥାନ ରାୟଗଡ଼ାକୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ। ଏଇ ଯେଉଁ ଦୃଶ୍ୟ ଗୁଡ଼ିକ ଦେଖିବା ପାଇଁ ଆପଣ ଥରେ କୋରାପୁଟ ଆସନ୍ତୁ। ମାନେ ଆମର ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟ କେତେ ସୁନ୍ଦର, ଆପଣ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ତାହେଲେ ମୁଁ ରଖୁଛି। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଏ ଟ୍ରାଭେଲ୍ ବ୍ଲଗ୍ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ମୋତେ କହିବେ। ନମସ୍କାର, ବାଏ ବାଏ। ମୁଁ ନେକ୍ସଟ ଭିଡ଼ିଓ ଜଲ୍ଦି ନେଇ ଆସିବି, ଆପଣ ଦେଖୁଥାନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଲେ ମୋତେ ଟିକେ ମନୋବଳ ବୃଦ୍ଧି ହେବ। ଆପଣ ନିଶ୍ଚୟ କମେଣ୍ଟ ଦିଅନ୍ତୁ, ଆପଣଙ୍କୁ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲା ନାହିଁ।